ଆରେ, କ'ଣ ହେଲା ପ୍ରିୟା, ତୁମେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁକି ଅନେଇଛ? ଆରେ, ମୁଁ ଗୋଟେ ଛୋଟ ମଜା କରିଥିଲି, ଏଥିରେ ହସିବାର ଥିଲା। ହଉ, ସେ କଥା କ'ଣ କି ମୁଁ ପ୍ରକୃତରେ କେବେ ରୋଷେଇ ଆଜି ପର୍ଯ୍ୟନ୍ତ କରିପାରିନି। ବହୁତ ଥର ଚେଷ୍ଟା କରିଛି, କିନ୍ତୁ କେବେ ମୋ ଦ୍ୱାରା ହେଇପାରେନି। ହଉ, ତାହେଲେ ତୁମେମାନେ ରୋଷେଇବାସ କର, ମୁଁ ଯାଇ ପିଲାଙ୍କ ପାଖରେ ବସିଛି। ଠିକ୍ ଅଛି, ଆସୁଛି।
ବେଳେବେଳେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ଗୁରୁଦେବ ମୋତେ ବହୁତ ଆଗରୁ ଜାଣିଛନ୍ତି। ମୁଁ ବି କେତେବେଳେ କ'ଣ କହିବାକୁ ଚାହେଁ, ସେ କଥା ବି ତାଙ୍କୁ ଜଣା ପଡ଼ିଯାଏ। ହେଲେ କେମିତି?
ମୁଁ ପରିବା କାଟିଦେଲି ପ୍ରିୟା ମ୍ୟାଡ଼ାମ୍, ଏବେ କଢ଼େଇ ହେରିକା ବସେଇବି ତ।
ତମେ ମସଲା ପାଇଁ ପ୍ରିପେୟାର କର, ମୁଁ କଡ଼େଇ ବସଉଛି।
କ'ଣ ଲେଖିଲେ ତ ବୁଝିବୁ। ଲେଖ, -2 + 5।
ବୁଝି ତ ପାରୁନି, ଲେଖିବି କ'ଣ ସାର୍?
ଲେଖିବି ଜାଣିନୁ ତୁ? ସିମ୍ପଲ ଜିନିଷ, -2 + 5, ଏତିକି ତ ଲେଖେ।
କିଛି ବୁଝିପାରୁନି।
କ'ଣ ଏତେ ସିମ୍ପଲ ଫର୍ମୁଲାଟା ତୁ ବୁଝିପାରୁନୁ? -2 କରି +5 ଆଡ୍ କରିବାର ଅଛି, ସେତିକି।
ନା ସାର୍, କିଛି ବୁଝିପାରୁନି।
କ'ଣ ବୁଝିପାରୁନୁ? ମୁଁ ବୁଝିପାରୁନି ତ, ଛୋଟ କଥାଟା। ମାନେ ଏଥିରେ ହସିବାର କ'ଣ ଅଛି ମୁଁ ବୁଝିପାରିଲିନି। ତାକୁ ଗୋଟେ ସିମ୍ପଲ ଫର୍ମୁଲାଟା ବୁଝାଉଛି, ସେ ବୁଝିପାରୁନି, ମୋତେ ମନା କରୁଛି। ତ ସେ କଥା ଶୁଣିକି ତମେ ହସୁଛ କ'ଣ ପାଇଁ?
ହସିବିନି ଆଉ କ'ଣ କରିବି ସମ୍ଭବ? ତମେ ଯୋଉ ଭଳି ଭାବରେ ତାକୁ ଫର୍ମୁଲାଟା ବୁଝାଉଛ, ସେ ଟୋଟାଲି ବୁଝି ହିଁ ପାରିବନି।
ମାନେ ଆରେ, ମୁଁ ତ ମୋ କଲେଜର ଷ୍ଟୁଡେଣ୍ଟମାନଙ୍କୁ ଏମିତି ଗୋଟେ ଥର ବୁଝେଇଦିଏ ଆଉ ସେମାନେ ବୁଝିଯାଆନ୍ତି।
କିନ୍ତୁ ଏମାନେ ତ ତମ କଲେଜ ଷ୍ଟୁଡେଣ୍ଟ ନୁହନ୍ତି ନା, ଏମାନେ ହେଉଛନ୍ତି ବହୁତ ଛୋଟ ଛୋଟ ଛୁଆ ଯେଉଁମାନେ ସ୍କୁଲରେ ପାଠ ପଢୁଛନ୍ତି। ସେମାନଙ୍କୁ ତାଙ୍କ ପାଠଟା ବହୁତ ସରଳ ଭାବରେ ବୁଝିବାକୁ ପଡ଼ିଥାଏ। ତମେ ରୁହ, ଦେଖ ମୁଁ ଏବେ ତାକୁ କେମିତି ବୁଝାଉଛି। ଦେଲୁ ବାବା, ଖାତା ଦେ।
ଏ ଫର୍ମୁଲାଟା ବହୁତ ସହଜ ହେଇଗଲା।
ଇଏ ରାତି ବହୁତ ହେଲାଣି ତ, ପିଲାମାନଙ୍କ ଆଖିରେ ନିଦ ଆସିଯିବଣି ନାଇଁ?
ହେ ଚୁପ୍, ହାଇ କ'ଣ ମାରୁଛୁ? କାଲି ସକାଳୁ ତୋର ପରୀକ୍ଷା ଅଛି ବା, ଚୁପଚାପ ବସି ପାଠ ପଢ଼।
ବୁଝିଲ, ଏତେ ଜଲ୍ଦି ଆଜି ତମେ ଶୋଇପାରିବନି, କାହିଁକି ନା ତମକୁ ଅଧିକ ସମୟ ପାଠ ପଢ଼ିବାକୁ ପଡ଼ିବ କାଲିକି, ନହେଲେ ଏକ୍ଜାମରେ ତମେ ଅଧିକ ନମ୍ବର ଆଣିପାରିବନି।
ତମମାନଙ୍କୁ କ'ଣ ଲାଗୁଛି ପିଲାମାନଙ୍କୁ ଏମିତି ଗାଳି କରିଦେଲେ ସେମାନେ ମାନିଯିବେ? ଯେତେ ହେଲେ ବି ସେମାନେ ଛୋଟ ପିଲା, ଏତେ ରାତି ହେଲାଣି, ଏତେ ରାତି ପର୍ଯ୍ୟନ୍ତ ସେମାନେ ବସିକି ପାଠ ପଢୁଛନ୍ତି, ଅବଭିୟସଲି ସେମାନଙ୍କୁ ଟାୟାର୍ଡ ଲାଗିବ। ତମମାନେ ସମସ୍ତେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଠାତ୍ ବଂଶ ଉଠି କୁଆଡ଼େ ପଳଉଛ?
ପିଲାଙ୍କ ନିଦ ଦୂର କରିବା ପାଇଁ ବଂଶୁ କିଛି ଭାବିଛି, ସେଥିପାଇଁ ସେ ଯାଇଛି, ଆସିଲା ପରେ ଜଣା ପଡ଼ିଯିବନି। କାଇଁ ବ୍ୟସ୍ତ ହଉଛ?